ମେଟେରିଆଲ ଆଇନି। ଗୋଟେ ମେଲ୍ଟେ କରିଦେଲୁ। ଇଂଲିଶରେ କେମିତି ମେଲ୍ କରୁ କହିଲୁ? ଆଁ? ଇଂଲିଶରେ କେମିତି ମେଲ୍ କରୁ ଟିକେ କହିଦେ।
Not ଆଇଙ୍ଗି hold safe express.
ହେଇଗଲା? ହେଇଗଲା। ଯୋଉ ପାଠ ପଢ଼ିଲୁ, ସେ ପଇସା ଯଦି ମଇଁଷି ଚାରି ପାଞ୍ଚଟା ଆଣିଥାନ୍ତେ ନା, ତାହେଲେ ଭଲ କ୍ଷୀର ଦେଇଥାନ୍ତେ ଆହୁରି। ଆପଣମାନେ ଦେଖିପାରୁଥିବେ କାହାର କୋଉ ଚିନ୍ତା ହେଲା ଆସିକି, ୟାର ଗାଡ଼ି ଚିନ୍ତା। ଭାଇ, ଗାଡ଼ିଟାକୁ ଚାଟି ଚାଟି ତ ନୂଆ କରିଦଉ ରେ ତୁ। ଆଉ ହଁ, ଜବକାଚ ପକେଇ ଦେଖେ ହେଲା। ଅକ୍ଷୟ, ଅକ୍ଷୟରେ ହଁ, ଓହ, ହେଇଗଲା। ଅକ୍ଷୟ, ତୋ ଦେହରେ କେତେ ବାଳରେ? ଆଁ ଭାଇ, ଜୋର ଲଗା କେ ହେଇୟା। ଭାଇ, ଗାଡ଼ି ହେଡ଼ଲାଇଟ୍ କ୍ଲିନ୍ ହେଉଥିଲା ତ ମୁଁ ଡାକିଥିଲି କାରିଗର, କାହିଁକିନା ଏଇଟା ହେଉଛି ମୋ ଗାଡ଼ି, ମୁଁ ବନେଇ ପାରୁନି, ତ ମେକାନିକ୍ ଡାକିଥିଲି। ଆଇଥିଲେ ମେକାନିକ୍ ବାବୁ। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗ୍ ଲାଇଫ୍ ଅଫ୍ ନାୟକ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ଆମ ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ। ତ ମୋ ତରଫରୁ, ଆମ ଫ୍ୟାମିଲି ତରଫରୁ ଆପଣମାନଙ୍କ ପାଇଁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ଆପଣମାନଙ୍କର ଏଇ ବର୍ଷ ମଙ୍ଗଳମୟ ହଉ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା, ଆପଣମାନଙ୍କୁ ଦେଖେଇବା। ବହୁତ ସାରା ମଜାମସ୍ତି ରହିଛି ଏଇ ଭିଡ଼ିଓରେ, ତ ଆପଣମାନେ ଏନ୍ଜୟ କରିବେ। ହଁ, ଭିଡ଼ିଓ ଯଦି ଏନ୍ଜୟ କରନ୍ତି ତାହେଲେ ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ଟେ ନିହାତି କରିକିରି ଯିବେ। କେମିତି ଲାଗିଲା ଭିଡ଼ିଓଟା କମେଣ୍ଟ ମାଧ୍ୟମରେ ନିହାତି କହିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆମର ବରା ମେକିଂ ପ୍ରୋସିଜର ଷ୍ଟାର୍ଟ ହେଇଯାଇଛି। ତ ହଁ, ଆପଣମାନଙ୍କୁ ଯଦି ଭିଡ଼ିଓ ଦରକାର ତ କମେଣ୍ଟ ମାଧ୍ୟମରେ ନିହାତି କହିବେ। ବରା ସରିଲା ପରେ ଘୁଗୁନି ବନା ହେବ। ସକାଳ ଦିନଟା ମୋର ଏଇଥିରୁ ହିଁ ଷ୍ଟାର୍ଟ ହୁଏ, କାହିଁକି ନା ନୂଆ ନୂଆ ଏବେ ୱାର୍କଆଉଟ୍ ଷ୍ଟାର୍ଟ କରିଦେଇଛି। ଟିକେ କ'ଣ କହିବା ଚାହେଁ?
ତୁ ଶଳାଟା କଣା ବାୟା ହେଇଗଲୁଣୁ। ତୁ ଜଲ୍ଦି ବାହା, ନହେଲେ ସହି ଦେଇଯିବୁ ଶଳା। ତୋର ଭିଡ଼ିଓ କରୁଛୁ, ଭିଡ଼ିଓ ଅନ୍ କରିପାରୁ ଶଳା।
ଭାଇ, କଣା ମାୟା କିଏ କମେଣ୍ଟ କରି କହିବେ। ବର୍ତ୍ତମାନ ଫେସ୍ ଦେଖୁଛନ୍ତି, ମୋ ଫେସ୍ ଦେଖନ୍ତୁ, ତା ଫେସ୍ ଦେଖନ୍ତୁ, ତ କଣା ଭାଇଆ କିଏ କହିବେ ନା। ଧରା କିନ୍ତୁ ଓଳା ହେଇଯିବ ହେଲା, ଓଳି ହେଇଗଲେ ଜବରଦସ୍ତ ହେଇଗଲା।
ଶୋଇଥିଲି।
ବର୍ତ୍ତମାନ ସାଙ୍ଗମାନେ ବରା ଟେଷ୍ଟ କରିବା। ଗୋଟେ ପିଲା ଦାନ୍ତ ଘଷିନି, ତାକୁ ଦିଆହେଲା, ସେ କହିଲା ମୁଁ ଖାଇବିନି।
ଦିନ 11ଟା ହେଲାଣି।
ଦିନ 11ଟା ହେଲାଣି।
କେତେ ଅଛି?
2000 ଟଙ୍କା ଅଛି, 150 200 ଟଙ୍କା ତା ସାମାନ ଆଣିଛି। ସେଇଟା ଆଣିଛି ନା।
ନାଇସ୍, ଘୁଗୁନି ସହିତ ଖାଇଲେ ମଜା ଆସିବ।
ଗରମ ଗରମ।
ଗରମ ଗରମ ବରା ଘୁଗୁନି। ଜଲ୍ଦି ବନା, ବନେଇଲେ ଘୁଗୁନିଟା ମୁଁ ବନେଇ। ଭାଇ, ଝାଳ ମୁଣ୍ଡ ଖରାପ ଗରମ ହେଉଛି।
ମସଲା ରାଗ।
ହୁଁ।
ମସଲା ରାଗ।
କେଉଁ ମସଲା?
ମସଲା ରେ।
ହଁ, ମସଲା କ'ଣ ନାଦିଲା ଭଳିଆ ମରିଚ ପକା ହେଇଛି।
ସେରୁ ଖାଇଲି ଆଉ।
ସତଶ କଡ଼ିଆ ଖସିଛି। ଭୃଷଙ୍ଗ ପତ୍ର ଟିକେ ପକାଇଥିଲା, ପୁରା ସଲିଡ୍ ଲାଗିଥାନ୍ତା।
କଞ୍ଚାରେ ପକେଇଲେ ହବ, ଶୁଖିଲା ପକେଇଲେ ଭଲ ଲାଗିବ। ତତେ ଏ କଡ଼େଇଟା ଜାଗା ହଉନଥିବ ନାଇଁ ରୋଷେଇ କରିବାକୁ?
ଆଁ?
ଏ କଡ଼େଇଟା ଜାଗା ହଉନଥିବ।
ନାଇଁ, କଡ଼େଇଟାରେ ଜାଗା ହଉଛି ଯେ କେତେବେଳେ କେମିତି ମାନେ ଛିଟକା ମାରିଲେ ଡର ଲାଗୁଛି।
ଆଉ?
ଆଉ ଯେତେବେଳେ
ନା, ନେପାଳୀ କରେଇ ଗୋଟେ ଆଣିବା ହାରି।
ନେପାଳୀ କଡ଼େଇ କି?
ହଁ।
ହଁ, ଆଣିଲେ ବି ଭଲ ହବ। ମାନେ ହୋଟେଲ ଫୋଟେଲ ଖୋଲି ହେଲେ ତୁ ବରା ଭଲ ଛାଣୁଛୁ ନା। ଆପଣମାନେ ଦେଖିପାରୁଥିବେ ବରା ଏଇ ଟାଇପ୍ର ହେଇଛି ଆମର। ତ କମେଣ୍ଟ ମାଧ୍ୟମରେ କହିବେ ବରାଟା କେମିତି ହେଇଛି। ସଂକ୍ରାନ୍ତିରେ ଗାଧେଇକି ରେଡ଼ି ହେଇଗଲେଣି, ବଟ୍ ମୁଁ ଗାଧେଇନି, କାହିଁକି ନା ମନ୍ଦିର ଯାଇଥାନ୍ତି ଭାଇ, ଗାଡ଼ି ଗାୟବ, ତ ସେଇଥିପାଇଁ ମନ୍ଦିର ପ୍ରୋଗ୍ରାମ କ୍ୟାନସେଲ ହେଇଗଲା। ଭାବିଲୁ ମନ୍ଦିର ପ୍ରୋଗ୍ରାମ ତ କ୍ୟାନସେଲ ହେଇଗଲାଣି, ବଟ୍ ଏଇଟାକୁ ଆମେ ସକ୍ସେସ୍ କରିଦେବା। ତ ବରା ତରକାରୀ କରିଦେଲୁ ଆମେ, ବରା ଘୁଗୁନି ଆଉ
ଚଣା ଆଳୁ।
ଉପରଓଳି ପ୍ଲାନିଂ, ଆକ୍ଚୁଆଲି ଉପରଓଳି ପ୍ଲାନିଂ ଥିଲା, ବଟ୍ ମନ୍ଦିର ଆଁ?
ଉପରଓଳି ପଣାଟା ହବ। ଉପରଓଳି ପଣାଟା କରିଦା।
ପଣା କରିବା ଆଉ ଦହିବରାଟା କେତେବେଳେ କରିବା? ବରା ଏତେଟା ଖାଇପାରିବା ନା ଆମେ, ଘୁଗୁନି ବରା।
ଖାଇଦା ଆରେ।
ଆଁ? ଖାଇଦା।
ଖାଇଦା।
ଖାଇଲେ କିଛି ନାହିଁ, କୋଲେଷ୍ଟ୍ରଲ ବଢିଯାଉନି କି ପେଟରେ?
କମଉନୁ, ଖାଇକି ଶୋଇକି ମୋବାଇଲ ଦେଖୁଛୁ ଆଉ।
ଗୋଟେ ପିଲା ପାଣି ଆଣିବାକୁ ଯାଇଥିଲା, ବିନା ଡବା ନ ନେଇକିରି ପାଣି ଆଣିବାକୁ ଯାଇଛି। ଦେଖନ୍ତୁ ଦେଖନ୍ତୁ, ପିଲାମାନେ କୋଉ ଟାଇପ୍ରେ କୋଉ ସିଚୁଏସନ୍ ନେଇକିରି ଗତି କରୁଛନ୍ତି ପିଲା ଦେଖିବ। ମାନେ ସବୁ ସିଷ୍ଟମ୍ ହେଇଗଲାଣି, କ'ଣ କରିବ କୁହ? ଆଁ ସନ୍ତୋଷ?
ସିଷ୍ଟମ ହେଇଗଲାଣି ସମସ୍ତଙ୍କର। ଇଏ ଗୋଟେ ନାଦ ବାଉଳା, ଇଏ ଗୋଟେ ନାଦ ବାଉଳା ଭାଇ।
ହଁ।
ବବୁନ ଦେଖ, କଲରଟା କିଣି ଆଇଲାଣି ଏବେ।
ଆଉ ଟିକେ ହବ।
ଆଉ ଟିକେ ହବ। ଆଉ ପିଆଜରା ତୁ ମୋଟା ମୋଟା କାଟିଛୁ ନା, ତ ସେଇଥିପାଇଁ ସିଝୁନି ହେଲା, ଜଲ୍ଦି ହଉନି। ଆମ ରୁମ୍ରେ ଗୋଟେ ପିଲାଟେ ଥିଲା, ଆମେ ଯେତେବେଳେ ଫାଷ୍ଟ ଫାଷ୍ଟ ଏଇଠି ଯାଇଥିଲୁ ବାହାରକୁ, ସିଏ ଗୋଟେ ଥିଲା ହେଲା, ମାନେ ମୁଁ ଏଇ ଯୋଉ ପଟେ ଅକ୍ଷର ରୁମ୍ ପଟେ ଚେଞ୍ଜ ହେଇକିରି ଆଉ ଗୋଟେ ଅଲଗା ରୁମ୍ରେ ରହୁଥିଲି ହେଲା, କିଶନ ହେରିକା ରୁମ୍ରେ ରହୁଥିଲି। ସିଏ କିଆଁ କରିଥାଏ, ସିଏ କେତେ ଦିନ ରହିଲା ହେଲା ମୁଁ ଜାଣେ। ତାକୁ କିଶନ ଭାଇ କହିଲେ ମୋର ଫୋନ୍ ଆଇଲାଣି, ତାକୁ ରୋଷେଇ ଆଉନି ହେଲା। ତାକୁ କହିଲେ, କିଶନ ଭାଇ କହିଲେ ଫୋନ୍ ଆଇଲାଣି, ମୁଁ ଯାଉଛି, ଆଉ ତୁ ପିଆଜଟାକୁ ଟିକେ ସିଝ, ମାନେ ଇଏ କଥା ସିଝଉଥାଉ ହେଲା। ସିଝଉଥା ହେଲେ ତାଙ୍କ ଭାଷା ତାଙ୍କେ ମାନେ ସିଝଉଥା ହେଲେ କ'ଣ ପିଆଜଟା ଟିକେ କଲର୍ ଚେଞ୍ଜ ହବ ହେଲା। ଇଏ କଥା ସିଏ କିଏ କଲା, ପିଆଜଟାକୁ ଘାଣ୍ଟିଲା ଘାଣ୍ଟିଲା, ନ ସିଝିଲାକୁ ପିଆଜରେ ପାଣି ମାରିଦେଇ ପଳେଇଲା। କହିଲା ହଇରେ କାଇଁ ସିଝୁନି ତ ପିଆଜ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ବରା ଘୁଗୁନି ରେଡ଼ି ହେଇଯାଇଛି। ଇଏ ହେଉଛି ବରା, ଇଏ ହେଉଛି ଘୁଗୁନି, ଇଏ ହେଉଛି ବବୁନି।
ବବୁନି।
କିନ୍ତୁ କମ୍ବିନେସନ୍ ବରା, ଘୁଗୁନି, ବବୁନି। ତ ଚାଲନ୍ତୁ ଟେଷ୍ଟ କରିବା। ଆଉ ଗୋଟେ ପିଲା ଫୋନ୍ରେ ଫୁଙ୍କିଆରେ ବ୍ୟସ୍ତ ଭାଇ, ଫୋନ୍ରେ ଏତେ ଉଠିକିରି 10ଟାରୁ ଫୋନ୍ରେ ଫୁଙ୍କିଆ ଚାଲୁ ହେଇଯାଇଛି। ତ ଫ୍ରେଣ୍ଡସ୍, ଆମେ ଚାଲନ୍ତୁ ବରା ଘୁଗୁନିର ମଜା ନେବା ବର୍ତ୍ତମାନ।
ସନ୍ତୋଷ ବାବୁ।
ଫୁଙ୍କା ଟିକେ କମ୍ କର।
ଆସ ଖାଇବ।
ଆଉ ଖାଇବ। ତ ଆଜି ଟେଷ୍ଟ ରିଭ୍ୟୁ ମୁଁ ଦେଇ, କାହିଁକିନା ବରାଟା ସିଏ ବନେଇଛି, ଘୁଗୁନିଟା ମୁଁ ବନେଇଛି।
ବରା ଦେଖି କେମିତି ରାଉଣ୍ଡ ରାଉଣ୍ଡ।
ହଁ।
ଦେଖନ୍ତୁ ବରାର ସାଇଜ୍।
ତୁ
ସବୁ ଯାକ ସେମ୍।
ଗୋଟେ ଲାରି ଲଗେଇଦେ ଏଠି, ଦୋକାନ ଗୋଟେ ଖୋଲିଦେ, ବରା ଘୁଗୁନି ବିକିବା।
ତୁ କେମ ବରା ବେଶୁ?
ହଁ।
ବିକ୍ରି କରିବୁ?
ମୁଁ ଘୁଗୁନି ବନେଇ ଦିଅ ବାବୁନ ରେ, ଏଇଠି ଗୋଟେ ଦୋକାନ ଗୋଟେ ଖୋଲିଦେ।
କ୍ୟା?
ମୁଁ ଘୁଗୁନି ବନେଇ, ତୁ ବରା ବନଉ ହେଲା, ଆଉ ସନ୍ତୋଷ କେସ୍ କାଉଣ୍ଟର ରହିବ, ମାନେ ପଇସା। ହଁ, ସନ୍ତୋଷ ରହିବ ନା?
ବଢ଼ିଆ କମାନି ରେ।
ଖାଲି ବରା କି?
ହଁ।
ବରା।
ଆଉ କେମିତି କଣ କରିବେ ନା, ଆଉ ଖାଲି ବରା କଲେ ହବନି, ଜଳଖିଆ ସବୁ ଜିନିଷ ରହିବା ଦରକାର।
10:30 ହେଲାଣି, ଆମେ ଖାଉଛୁ ବରା ଘୁଗୁନି ହେଲା।
ଆରେ ଭାବୁ ଭାବୁ 100 ବର୍ଷ।
ଭାଇ, ଥାଳି ଦେଖିପାରୁଥିବେ ଆପଣମାନେ। ଭାଇ, 10ଟା 10:30 ହେଲାଣି, ବରା ଘୁଗୁନି ଖାଇ ଧରିକିରି ଆ। ଗୋଟେ ହାତରେ ଧରି ଆଇପାରୁନୁ କେମିତି କହୁଛୁ ଯେ ଏଇଠି କଥା କହିଲା ସେ କେମିତି ଚକା ଚକା ପେଲୁଛୁ ଖାଲି। ହଁ, ଭୀମ ଭଳିଆ ହେ ନା, ପକେଇ ଦବୁ ନା କଡ଼େଇଟା, ତରକାରୀ ଘୁଗୁନିଟା ଯିବ ପଳେଇବ, ସବୁ ବର୍ବାଦ ହେଇଯିବ। ଦେଖୁন ଧୀରେ ପକେଇବ କ'ଣ, ସେ ପିଲା ହେଲେ ମୁହଁ ପୋଡ଼ ପିଲାଟାରେ।
ଏତି।
ହଁ।
ହଁ।
ବାସ୍ ବାସ୍, ସିଆଡ଼େ ବରା ନଥିବ, ଖାଲି ଘୁଗୁନି ଭରି ହେଇଥିବ।
ବରା ପକେଇବା।
କାଇଁ ସନ୍ତୋଷ ଗୋଟେ ଭାରି ଦଉଛି ବରା ଛାଣି।
ହଁ।
ହାତଟା ନାଗିଯିବ ସେ ବରା ସାଙ୍ଗେ ଆଙ୍ଗୁଠି ଫ୍ରି।
ଥରେ ତ ଟ୍ରାଏ କରିକି ଦେଖ।
ହାତ ପୁରିଲେ କି ହଁ ଟ୍ରାଏ କରିବି।
ତାର ମାମାକୁ ଖବର ଅଛି। ବରା ଖାଉ ଖାଉ ପିଲା ହାତ ପୋଡ଼ି ଦେଇଛି।
ମୁଁ ଗୋଟେ ଥର ଦହି ଗୋଆରେ ଯୋଉ ଥିଲି, ଦହି ବାଇଗଣ ବନେଇଲି। ବାଇଗଣଟା ଛାଣି କାଢ଼ିଲି, ତାପରେ ତାଟିଆକୁ ତେଲ କାଢ଼ିଲି। ସେ ଶଳା ତେଲଟାକୁ ଧରିଥିଲି ଏଇଠି ଚିମିଟାରେ।
ସେ ତେଲ ପଡ଼ି ଯାଇଥିବ।
ଏଇନା ଇନ୍ ଧରିଲି, ଖସିଗଲା ତେଲଟା ଆଉ ମୁଁ ଭାବିଲି ଧରି ପକେଇଲି ତାଟିଆଟାକୁ ଆଉ। ସେ ଶଳା ତାଟିଆଟା ଇନ୍ଦି ହେଇକି ରହିଲା ଆକାଶ ହାତଟା ପୁରା ଫଟେଇଗଲା। ସେଇଦିନ ଆଗ ଏଇ ଆଙ୍ଗୁଟାକୁ ଦାଟି ଦେଇଥିଲି କମ୍ପାନୀରେ, ଏଇଟା ପୁରା ଚେପା ହେଇଯାଇଥିଲା। ଇନ୍ତି ରହିଲି ଦି ହାତ ଖାଲି କରିଲି।
ଛଞ୍ଚ ଥିଲୁ କେମିତି?
ହଁ।
ଛଞ୍ଚ ଥିଲୁ?
ତିନି ଆଙ୍ଗୁଠିରେ।
ବରା ଘୁଗୁନି କେମିତି ହେଇଛି?
ଭଲ ଅଛି।
ଭଲ ଅଛି? Are you satisfied?
ନାଇଁ, ଆଣିଲେ ମାଠିଆ ଆଣିବାନି, କେମ୍ପର ଆଣିବା।
ହୁଁ।
କେମ୍ପରଟା ଆଣିବା।
କେମ୍ପର ଥଣ୍ଡା ରହିବନି।
ହଁ।
ଥଣ୍ଡା ରହିବନି। ମାଠିଆଟା ଯେତିକି ଟାଇମ୍ ଥଣ୍ଡା ରହିବ, କମ୍ପାର ରହିବନି।
କେମ୍ପର ରହିଯାଉଛି ରେ ପୁଅ। ମୁଁ ସକାଳେ 9ଟାରୁ ଭରୁଛି ଯେ ଉପରଓଳି ଏକାଥରେ ରହୁଛି, ଦିନରେ ଏମିତି ଖରାରେ ଢାଇ ଢାଇ ଖରାରେ ରହୁଛି।
ଏଠି ପାଣି ଚିଲ୍ ରହିଲେ ଥଣ୍ଡା ରହିବ ନା ଆଉ।
ଚିଲ୍ଲି ପାଣି ଆଣା ହବ।
ଜବରଦସ୍ତି ସାର୍ଟ ପିନ୍ଧିଲେ ଏମିତି ହୁଏ।
ହଉନି।
ଜୋର ଜବରଦସ୍ତି ସାର୍ଟ ପିନ୍ଧିଲେ ଏମିତି ହୁଏ, ଆଉ ଗଳୁନି।
ନାଇଁ, ହଉନି।
ଆଁ?
ଆଳୁ ଗଳୁନଥିବ ବସିଯାଇ ସାର୍।
କାଟିଦେଲା ନୋ ଡାଉଟ୍, କାଟ।
ସେ ବଲ୍ଟାକୁ ଛାଡ଼ିଯାଅ, ନହେଲେ ବଲ୍ଟାକୁ ତେଲ କଡ଼େଇରେ ପକେଇଦେଲ ହେଲେ ସରିଲା କଥା। ସେ ବଲ୍ ଢାଇକିନି ଫାଟିବ।
ଢାଇକିନା ଫାଟିବ।
ଓ ଆଜ୍ଞା, ରୋଷ୍ଟ ହେଇଛି।
ରୋଷ୍ଟ ହେଇଯିବ ଦେଖିକିରି।
ଏ ଭାଇଟା ରୋଷ୍ଟ ହେଇଛି। ଗାଧେଇ।
କାଢ଼।
ଫାଟିଯିବ।
ହାଁ, ଫାଟିଯିବ ରେ, ରହିବ। ଏଟା ପୁରା ଟାଇଟ୍ ହେଇଗଲାଣି ଆଉ।
ମୁଁ ଭାଇ ଏଇଟା।
ତମେ ବଲ୍ଟା ଥୋଉନ କାଣେ? ବଲ୍ଟା କଡ଼େଇଟାକୁ ଛାଣିବୁ ତ ସେ ଦେଖୁନୁ।
କେତେ ବର୍ଷ ହେଇଥିଲା ରେ?
ଭାଇ, ଆମ ରୁମ୍ରେ ସବୁ ଯାକ ନମୁନା ଆରା କରିଯାଇଛନ୍ତି। ଶଳା ବଲ୍ ଧରିକିରି କଡ଼େଇରେ ଛାଣୁଛନ୍ତି କିଏ? ହଁ।
ଦେଖିକି ହାତ ପଡ଼ିଯାଏ।
ରହିଯା, ରହିଯା ସନ୍ତୋଷ, ରହିଯା, ରହିଯା, ମୁଁ ଗୋଟେ ମିନିଟ୍ ଭିଡ଼ିଓ କରି। ଦେଖୁନୁ, ଇ କେଡ଼େ ଏଡ଼େ ଏଡ଼େ ଛାଣିବ ନା କ'ଣ?
ଥାଉ, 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 ଥାଉ।
ଆଉ ଗୋଟେ ବାରି ହବ ବେକାର ଏବଂ ଦେ ନା, ତୋତେ ହାତ ଗୋଡ଼ ପୋଡ଼ି ଏକାଥରେ।
ହଁ, ହାତ ଗୋଡ଼।
ନାଗୁଆଟା ଗୋଟେ ହାତରେ। ହଁ, ହେ କାଣା ଦଉଛ? ଗଲା ସେ ବରାରେ କ'ଣ ଆଉ ଆଇଗନି।
ଏଇଟା ଦେଖ ନା, ଏମିତି କରିବ, ଗୁଳା କରିବ, ପାଣି ଲାଗିବନି। ଏମିତି କରିଦେଲ।
ବବୁନୁ ମୁଁ ଶିଖିଛି ପକେଇବା ପ୍ରୋସିଜର।